ହେବାକୁ ଯାଇ ଆଉ ଘରକୁ ଫେରିଲାନି ନାବାଳିକା। ଖୋଜାଖୋଜି ପରେ ନାଳରୁ ମିଳିଲା ଦରପୋଡ଼ା ଶରୀର। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଭୟାନକ ଘଟଣା ଘଟିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ମୃତକା ହେଲେ ଚତୁର୍ଥ ଶ୍ରେଣୀରେ ପଢୁଥିବା ତୁଲାବାଇ ମାଝୀ। ତେବେ ଛାତ୍ରୀଙ୍କ ମୃତ୍ୟୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବେ ପରିବାର ଲୋକେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ଗ୍ରାମର ଲକ୍ଷ୍ମୀଧର ମାଝୀଙ୍କ 9 ବର୍ଷର ଝିଅ ତୁଲାବାଇ ମାଝୀ, ଯିଏକି ଚନ୍ଦାହାଣ୍ଡି ଧରାମାଳ ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲରେ ପାଠ ପଢୁଥିବା ବେଳେ ଛୁଟି ହେବାରୁ ଘରକୁ ଆସିଥିଲେ। ଗତକାଲି ଅପରାହ୍ନ 5ଟା ବେଳେ ତୁଲାବାଇ ଶୌଚ ଯିବାକୁ କହି ଏକ ବାଲ୍ଟି ଧରି ଘରଠୁ ଅଧ କିଲୋମିଟର ଦୂରକୁ ଯାଇଥିଲେ। କିନ୍ତୁ ବହୁ ସମୟ ଧରି ନ ଫେରିବାରୁ ପରିବାର ଲୋକେ ସନ୍ଧ୍ୟା 7ଟା ହେବାରୁ ବହୁ ଖୋଜାଖୋଜି କରିଥିଲେ ଏବଂ ବହୁ ଖୋଜାଖୋଜି ପରେ ଏକ ନାଳ ଭିତରେ ତାଙ୍କର ଅଧା ଜଳାପୋଡ଼ା ଅବସ୍ଥାରେ ମୃତଦେହ ମିଳିଥିଲା। ସଙ୍ଗେ ସଙ୍ଗେ ତୁଲାବାଇଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଇଠାରେ ମୃତ ଘୋଷଣା କରିଥିଲେ।
ଝଡ଼ା ଯାଏସି ବୋଇଲା, ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲି ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ କହିଦେଲା, ତମର ଝିଅ ଝଡ଼ା ଗଲା ଯେ ନି ଆସିବାର ବୋଲି। ଏମିତି ବୋଇଲା କଣ ସବୁ ମା ବୋହିଲୁ ଆମର ଘର ଆମେ ଡଗର ଗଲୁ। ଡଗର ଗଲା କଣ ହେଲେ ନିଆଁ ଲାଗିଛି ଗଲା।
ଦେଖନ୍ତୁ, ମୁଁ ନିଜର ବାପା ମାଆକୁ ପଚାରିଛି, ମାଆକୁ ପଚାରିଲି, ବାପାକୁ ପଚାରିଲି, ହେଲେ କେମିତି ଝିଅଟା ହେଲେ ଏଇ ଘଟଣାଟା ଘଟିଲା ବୋଲବାରୁ ଏକା ନାହିଁ, ସେ ଗୋଟେ ବାଲ୍ଟି, ଗୋଟେ ଷ୍ଟିଲ୍ ବାଲ୍ଟି ଗୋଟେ ଧରିକରି ଗଲା, ଝଡ଼ା ଯିବି ବୋଲି କରି ଏକା ସେଠି ଗଲା। ଆଉ ଯେ ଲୋକଟା ଦେଖିଛି, ସେ ଲୋକଟା ମୁଁ ପଚାରିଲି, ତମେ ଦେଖିଲ କି? ହଁ, ମୁଁ ଦେଖିଲି ଯିବା ମକାତି। ହେଲେ ନାଇଁ ନନି, ତମେ କେମିତି ଯାଉଛ? ହେଲେ ମୁଁ ସାଙ୍ଗରେ ଯିବା ବୋଲବାକୁ ଏକା ସେ ଝିଅଟା ଆରେ ବୋଲେ ଦୌଡ଼ି ଏକା ଗଲା ଆଉ ଛାଡ଼ିଲା ନାହିଁ। ହେଲେ ତାପରେ ଆମେ ଗୋଟେ ବେଶୀ ଗୋଟେ ଅଧା ଘଣ୍ଟା ଗୋଟେ ଘଣ୍ଟା ଆମେ ଦେଖିଲୁ। ଦେଖିବାରୁ ଏକା ତ ନ ଆସିବାରୁ ଏକା ପଛେ ଆମେ କେମିତି ଆସିଲାନି ବୋଲି ତାର ମା ବାପା ତାର ମାକୁ ଖବର ଦେଲୁ। ଖବର ଦେବାରୁ ଏକା ସବୁ ଏକା ଆମେ ଗୋଟେ ଛଅ ସାତ ଲୋକ ଯିକରି ଏକା ଖୋଜାଖୋଜି କରଲୁ ବୋଲିକରି ସେ ନିଜେ ଏକା କହିଲେ। ତାପରେ ଖୋଜାଖୋଜି କରିବାକୁ ସେ ଗୋଟେ ଲୋକ ମା ଗୋଟେ ସେଠି ଏକା ପାଇଲାକୁ ନା ଏଇଠି ଏକା ଅଛି ତ ଯିଏ ଜଲି କରି ଏକା ଖତ ନେଇଗଲା ଅଛି। ତାପରେ ସେଠରୁ ଏକା ପୁନଃ ଗାଁ ଲୋକ ଜାଣିପାରିଛୁ।
ପରେ ଘଟଣାସ୍ଥଳରେ ରାଇଘର ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଘଟଣାସ୍ଥଳରେ ରାଇଘର ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କୁକୁର ଧରି ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏକ ଆତ୍ମହତ୍ୟା ନା ହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ କହିଛନ୍ତି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।